ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ସୁନ୍ଦର ସୁନ୍ଦର ପ୍ରଶ୍ନୋତ୍ତର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଭଲ ଭାବରେ ଶୁଣନ୍ତୁ ପ୍ରଶ୍ନଟି। ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ କେତେ? Option A 30, option B 25, option C 21, option D 35। ଭଲ ଭାବରେ ଶୁଣିଲେ ପ୍ରଶ୍ନଟି। ତ ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ କେତେ? ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 35 ବୟସ। ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 35 ବର୍ଷ। 2 ନମ୍ବର ପ୍ରଶ୍ନଟି ହେଉଛି, ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 30 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 35 ବର୍ଷ। ପୂର୍ବ କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ କି ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ଥିଲା 35 ଏବଂ 2 ନମ୍ବର ପ୍ରଶ୍ନଟି ହେଉଛି, ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 25 ବର୍ଷ। ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 25 ବର୍ଷ। 3 ନମ୍ବର ପ୍ରଶ୍ନଟି ହେଉଛି, ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ଟେ। ଏଇ କୋଶ୍ଚିନ୍ ମୁଁ ବି ପ୍ରଥମ ଥର ପାଇଁ ଶୁଣିବାକୁ ପାଇଲି କି ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳିଥାଏ। Option A Japan, option B Qatar, option C America, option D England. ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କତାର। ନୀଳ ରଙ୍ଗର ସଡ଼କ କତାରରେ ଦେଖିବାକୁ ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି ହେଉଛି, ବିଧାନ ପରିଷଦର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ? ବିଧାନ ପରିଷଦର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 21 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 30 ବର୍ଷ। ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 30 ବର୍ଷ। ବିଧାନ ପରିଷଦର ସଦସ୍ୟ ହେବା ପାଇଁ 30 ବର୍ଷ ବୟସ ଲାଗିଥାଏ। ସର୍ବନିମ୍ନ ବୟସଟି 30 ବର୍ଷ ହୋଇଥାଏ। 5 ନମ୍ବର ପ୍ରଶ୍ନଟି ହେଉଛି, ରାଜା ଖାରବେଳ କେଉଁ ବଂଶଜ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ ସାଙ୍ଗମାନେ। ରାଜା ଖାରବେଳ କେଉଁ ବଂଶଜ? ଅପସନ୍ ଏ ସୋମା ବଂଶର, ଅପସନ୍ ବି ମୌର୍ଯ୍ୟ ବଂଶର, ଅପସନ୍ ସି ଚେଦି ବଂଶର, ଅପସନ୍ ଡି ନନ୍ଦ ବଂଶର। ରାଜା ଖାରବେଳ କେଉଁ ବଂଶର, କେଉଁ ବଂଶଜ? ଠିକ୍ ଅଛି। ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେଦି ବଂଶର। ରାଜା ଖାରବେଳ ଚେଦି ବଂଶର ହିଁ ଅଟନ୍ତି। ଆଜି ପାଇଁ ଏତିକି ସାଙ୍ଗ।